ତ ପାଦୁକା ଟିକେ ପାଇଗଲୁ ଫ୍ରେଣ୍ଡସ୍, ତ ଦର୍ଶନ ବି ହେଇଗଲା ଆମର। ତ ହ୍ୟାଲୋ ଗାଇସ୍, ମୁଁ ସନ୍ତୋଷ, ଫେର ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜ ଆମେ ଆସିଛୁ ଚରଦା ମନ୍ଦିରକେ ଓ ଫାଷ୍ଟ ସୋମବାରର ଏଇଟା ଶ୍ରାବଣର ଭିଡ଼ିଓ ଗୁଡ଼ା ବନାଉଛେ। ଏଇଟା ଫାଷ୍ଟ ପହଞ୍ଚିଲୁ ଆମେ ଚରଦା ମନ୍ଦିରକେ। ତ ଆମର ବ୍ୟାକ୍ ସାଇଡ଼୍ ରହିଲା ଚରଦା ମନ୍ଦିର। ତ ଆସିକିରି ପହଞ୍ଚିଲୁ ଆମେ 5 ଜଣ ହେଇକରି। ତ ଯେଉଁ ଦେଖମା ମନ୍ଦିରଟା, ମନ୍ଦିରର ବାହାରେ ଦେଖୁନ୍ ଫ୍ରେଣ୍ଡସ୍ କେନ୍ତା ଅଛି। ଓ ଆମର ଗାଡ଼ିଟା ରଖିଲୁ ଇନୁ। ଆଉ ଭିଡ଼ କମ୍ ଅଛନ୍ ଓ ଆମେ ଗଲା ଥର ଆସିଥିଲେ ବହୁତ ଭିଡ଼ ଥିଲେ। ତ ଯିମା ଆମେ ମନ୍ଦିରକେ ଭିତରକେ। ତ ଦେଖୁନ୍ ମନ୍ଦିରଟା ଫ୍ରେଣ୍ଡସ୍, ଆଉ ସାଇଡ଼୍କେ ଅଛି ନଡ଼ିଆ ଦୋକାନ ମାନେ। ତ ଏଣ୍ଟର କଲୁ ଆମେ ମନ୍ଦିର ଭିତରେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରହିଲା ଆସୁନ୍ ସେ ଦାନ ବାକ୍ସଟେ। ଆଉ ସାମନେ ଅଛନ୍ତି ଦେଖୁନ୍ ଗଣପତି ବାବା।
ଏଇଟା ଗୋଟେ କଥା ନଡ଼ିଆ ଦିଅ, ଦକ୍ଷିଣା ମାନେ ଦିଅ।
ତ ପାଦୁକା ଟିକେ ପାଇଗଲୁ ଫ୍ରେଣ୍ଡସ୍, ତ ଦର୍ଶନ ବି ହେଇଗଲା ଆମର। ତ ଯେଉଁ ଇହାଦେ ବାହାରର ଭିଉ ଆପଣମାନଙ୍କୁ ଦେଖାମା। ହେଲା ମନ୍ଦିରଟା ଦେଖୁନ୍, ଚରଦା ମନ୍ଦିର।
ଧୂପୋऽୟं ପ୍ରତିଗୃହ୍ୟତାମାର୍ଜନପ୍ରଦं ଦୀପं ज्योतिषं ज्योतिषमयं ଦୀପं ଗ୍ରହଣଦେವಿ ସତୁର୍ପୁଷ୍ପାଞ୍ଜଳିं ଭୋଷଟ୍। ଓମ୍ ଆୟୁର୍ଦେଶୋ ଦେହି ଶ୍ରିୟं ଦେହି ତ୍ୱମେବ ପୁତ୍ରं ପୌତ୍ରं ପ୍ରଫୁଲ୍लं।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମନ୍ଦିରଟା କେନ୍ତା ସୁନ୍ଦର ଦିଶୁଛେ। ଆଉ ଇଆଡ଼କେ ବନ୍ଦ ଅଛେ, ଯେନକି ମାଛ ରହେସନ୍। ତ ଦେଖମା।
ଏଇଟା।
ଏତ୍କି ଦୂର ପାଏନ୍ ଭରିକରି ପୁରା।
ତ ଗାଇସ୍, ଆମେ ମନ୍ଦିର ବୁଲି ସାରିଲୁନ। ଇନୁ କହେସନ୍ ବଢ଼େ ବଢ଼େ ଝୁରି ଅଛନ୍ ମାଛ। ତ ଗୁଠେ ସେବାର ଆସିକି ଦେଖିଲୁ ଆମେ, ଖାଲି ଟପା ଟୁପକି କହୁଛନ୍, କାଁ କଲାପିଆ ଝୁରି ବୋଲଛନ୍ ନାଇଁ, କଲାପିଆ ଝୁରି ଖାଲି ଅଛି ବୋଲଛନ୍।
10 20।
ତ ଝୁରି ଗୁଠେ ନାଇଁ ଦିଶବାର୍। ଆଉ ମନ୍ଦିର ଆମେ ବୁଲି ସାରିଲୁନ, ବାହାରର ଭ୍ୟୁ ବି ଦେଖାମି ଭଲସେ ଆପଣମାନଙ୍କୁ। ତ ମନ୍ଦିରର ଭ୍ୟୁଟା ଏନ୍ତା ଅଛି ଦେଖୁନ୍ ଫ୍ରେଣ୍ଡସ୍। ତ ଦର୍ଶନ କରିକରି ଆଜି ବାହାରିଲୁ ଆମେ ମହାପ୍ରଭୁକେ। ସାମ୍ନା ଷଣ୍ଢ ଦେଖୁନ୍, ଇଆଡ଼େ ମୀନା ବଜାର ଲାଗିଛେ।
ହେଲା।
ଆମର ଭିଡ଼ିଓକେ ଯେ ଯେ ନୁହେଁ ଲାଇକ୍ କରନ୍, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାର ନାଇଁ ପାସରିବେ, ଯେନ୍ଟାକି ଆପଣମାନଙ୍କ ଲାଗି ଫେର୍ ନୂଆ ନୂଆ ଭିଡ଼ିଓ ନେଇକରି ଆସ୍ମି। ଫେର୍ ଗୋଟେ ନୂଆ ବ୍ଲଗ୍କେ ଭେଟ ପଡ଼ମା, ସେତେବେଳେ ତକ୍ ବାଏ ବାଏ।